ନମସ୍କାର, ସିମ୍ପୁନି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ନନଭେଜର ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ମାଛ ତରକାରୀ। ୱିଦାଉଟ୍ ଗୁଣ୍ଡ ମସଲାରେ ମୁଁ ଏଠି ମାଛ ତରକାରୀ ବନେଇବି। ମୋ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ସିମ୍ପୁନି କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି କଟା ମାଛକୁ ମୁଁ ଭଲ ଭାବରେ କ୍ଲିନ୍ କରି ଧୋଇ ନେଇଛି। ଏବେ ୟାକୁ ଆମେ ମ୍ୟାରିନେଟ୍ କରିନେବା। ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେବା, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଆଉ ଏଥିରେ ଫାଳେ ଲେମ୍ବୁକୁ ମୁଁ ଚିପୁଡ଼ି ନେଉଛି, ଯାହାଦ୍ୱାରା ଆମର ଏଠି ଆଇଁଷିଣିଆ ଅଂଶ କଟିଯିବ ମାଛର। ୟାକୁ ବଢ଼ିଆ ସେ ମିକ୍ସ କରିନେବା। ୟାକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଗୋଟେ ମୁଁ ଜାଗା ନେଉଛି, ସେଥିରେ 3 ଚାମଚ ପାଖାପାଖି ହେବ ଗୋଟା ଧନିଆ ପକାଇ ନେଉଛି। ସେଥିରେ ଗୋଟେ ଚାମଚ ଜିରାକୁ ପକାଇ ନେଉଛି। 10-12ଟା ଗୋଲମରିଚ ପକାଇ ନେବା। 2ଟା ଗୋଟା ଗୁଜୁରାତି ପକାଇ ନେବା। 2ଟା ଲବଙ୍ଗ ପକାଇ ନେବା। ଆଉ ଏଥିରେ ଗୋଟା ଡାଲଚିନିକୁ ପକାଇ ନେବା। ଏଥିରେ ଅଳ୍ପ ପାଣି ଦେଇ ୟାକୁ ବତୁରେଇବା ପାଇଁ ଛାଡ଼ିଦେବା 5-10 ମିନିଟ୍ ପାଇଁ। ୟା ଭିତରେ ଆମେ ମାଛକୁ ଫ୍ରାଏ କରିନେବା। ଏବେ କରେଇ ବସେଇ ସେଥିରେ ସୋରିଷ ତେଲ ଅଳ୍ପ ପକାଇ ମାଛକୁ ଆମେ ଫ୍ରାଏ କରିନେବା। ଏବେ ଆମର ତେଲ ଏପଟେ ଗରମ ହେଇ ଆସିଲାଣି। ଏବେ ଗୋଟି ଗୋଟି କରି ମାଛକୁ ମୁଁ ସବୁ ଫ୍ରାଏ କରିନେଉଛି। କିଛି ସମୟ ପରେ ମାଛର ଆରପଟକୁ ଆମେ ଓଲଟେଇ ନେବା। ଆମର ଗୋଟେ ପଟ ମାଛ ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ମାଛ ଆମର ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ବଳକା ମାଛ ସବୁକୁ ମଧ୍ୟ ମୁଁ ଏହିପରି ଫ୍ରାଏ କରିନେବି। ଏବେ ଆମର ମାଛ ସବୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏପଟେ ଗୋଟା ମସଲା ଯେଉଁ ସବୁ ମୁଁ ବତୁରେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ବତୁରି ଯାଇଛି। ବତୁରେଇ ରଖିଥିବା ଗୋଟା ମସଲାରେ ମୁଁ 10-12ଟା ରସୁଣ ପକାଇ ନେଉଛି ଆଉ ଛୋଟ ଖଣ୍ଡେ ଅଦା ପକାଇ ନେଉଛି। ୟାକୁ କାଟିକି ପକାଇ ନେବେ। ଯଦି ଆପଣମାନେ ରାଗ ପସନ୍ଦ କରୁଥିବେ, ତାହେଲେ ଏଥିରେ ଲଙ୍କା ପକାଇ ପାରିବେ। ଏସବୁକୁ ଆମେ ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଏବେ ଏଠି ମୁଁ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ୟାକୁ ମିକ୍ସ କରି ନେଉଛି। ଏବେ ଆମେ ଗୋଟେ କରେଇ ବସେଇ ନେବା। ସେଥିରେ ଅଳ୍ପ ତେଲ ପକାଇ ୟାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ୟା ଭିତରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟି ନେଇଛି ଆଉ ଗୋଟେ ଟମାଟୋକୁ ମୁଁ ଏଠି କାଟି ନେଇଛି ମଧ୍ୟ। ଏପଟେ ଆମର ତେଲ ଗରମ ହେଇ ଆସିଲାଣି। କଟା ପିଆଜ ଆଉ ଟମାଟୋକୁ ମୁଁ ଏକା ସାଙ୍ଗରେ ପକାଇ ନେବି। ୟାକୁ ଏମିତି ମିକ୍ସ କରିନେବା ତେଲ ସହିତ। ପିଆଜ ଆଉ ଟମାଟୋ ଏଠି ଆମର ଜଲ୍ଦି ଫ୍ରାଏ ହେବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ପକାଇ ନେଉଛି। ପିଆଜକୁ ଆମେ ହାଲକା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ଏଠି ଆମର ଟମାଟୋ ସବୁ ଭଲ ଭାବରେ ସିଝି ଯାଇଛି, ପିଆଜ ମଧ୍ୟ ଏଠି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୋଟା ମସଲାକୁ ମୁଁ ଏଠି ସବୁ ପକାଇ ନେଉଛି। ୟାକୁ ମିକ୍ସ କରିନେବା। ମସଲାରୁ କଞ୍ଚା ସ୍ମେଲ୍ ନଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଏମିତି ଭଲ ଭାବରେ ଘାଣ୍ଟି ନେଉଥିବା। ଏବେ ଆମର ମସଲା ପୁରା ଡ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ଏମିତି ଟିକେ ଘାଣ୍ଟି ନେବା। ତାକୁ ଅଳ୍ପ ସମୟ ପାଇଁ କଭର୍ କରିନେବା। ଏବେ ଆମେ କଭର୍ କାଢ଼ି ଚେକ୍ କରିନେବା ମସଲା ଆମର ଏଠି ପ୍ରସ୍ତୁତ ହେଇଛି କି ନାହିଁ। ମସଲାରୁ ତେଲ ଛାଡ଼ିବା ମଧ୍ୟ ଆରମ୍ଭ କରି ଆସିଲାଣି। ମସଲା ଆମର ଏଠି ପୁଣି ଡ୍ରାଏ ହେଇ ଆସିଲାଣି। ମୁଁ ଏଥିରେ ଅଳ୍ପ ପାଣି ଦେଇ ଆଉ କିଛି ସମୟ ଏମିତି କଷି ନେବି। ଏବେ ଆମର ଏଠି ବଢ଼ିଆ ସେ ଗୋଟେ ଗ୍ରେଭି ପ୍ରସ୍ତୁତ ହୋଇଯାଇଛି। ଏବେ ଆମର ପୁରା ରେଡ଼ି ହେଇଯାଇଛି। ମୁଁ ଏଥିରେ ଅଳ୍ପ ଉଷୁମ ପାଣି ଦେଇ ୟାକୁ କିଛି ସମୟ ଫୁଟେଇ ନେବା। ଆପଣମାନେ ଏଠି ବେଶୀ ପାଣି ଦେବେନି, ଆପଣମାନଙ୍କର ଯେତିକି ଗ୍ରେଭି ଦରକାର ବା ଚାହୁଁଛନ୍ତି ସେଇ ଅନୁଯାୟୀ ଆପଣମାନେ ଏଥିରେ ପାଣି ଦେବେ। ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେବା। ଏଥିରେ କଭର୍ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଏବେ କଭର୍ କାଢ଼ି ଚେକ୍ କରିନେବା ଆମର ଏଠି ତରକାରୀ ଠିକ୍ ହେଇ ଆସିଲାଣି କି ନାହିଁ। ମୋର ଏଠି ଏତିକି ଝୋଳ ଦରକାର, ମୁଁ ସେଥିପାଇଁ ଏଠି ଏତିକି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଝୋଳ ନେଇପାରିବେ। ଏଥିରେ ଫ୍ରାଏ କରି ରଖିଥିବା ମାଛକୁ ପକାଇ ନେବି। ଏଇ ମସଲା ସହିତ ମାଛକୁ ଭଲ ଭାବରେ ଏପଟ ସେପଟ କରିନେବା। ୟାକୁ ଆମେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା ଏମିତି ଖୋଲା। ମସଲା ଆମର ମାଛ ସହିତ ଭଲ ଭାବରେ ମିଶିଯିବ। ଏବେ ଆମର ଇଏ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ଏଥିରେ କଟା ଧନିଆ ପତ୍ରକୁ ପକାଇ ନେଉଛି। ୟାକୁ ମୁଁ 5 ମିନିଟ୍ ପାଇଁ କଭର୍ କରି ଛାଡ଼ିଦେବି। ଏବେ ଏଥିରୁ ମୁଁ କଭର୍ କାଢ଼ି ନେଉଛି। ଏଥିରୁ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ଗୁଣ୍ଡ ମସଲାରେ ମାଛ ତରକାରୀ।